ପ୍ରଥମାଷ୍ଟମୀରେ ହଳଦୀ ପତ୍ର ଏଣ୍ଡୁରି ପିଠା ବନେଇବା ପାଇଁ ମୁଖ୍ୟତଃ ଆମକୁ ଦରକାର ହେଇଥାଏ ନୂଆ ଚାଉଳ ଆଉ ନୂଆ ବିରି। ଆଉ ଏଇଥିରେ ଆମର ବନିଥାଏ ଘରେ ଘରେ ହଳଦୀ ପତ୍ର ଏଣ୍ଡୁରି ପିଠା, ଯାହାକି ମହମହ ବାସ୍ନା ହେବା ସହିତ ଘର ଯେମିତି ପୁରି ଉଠେ ଆଉ ସ୍ୱାଦରେ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆଜି ଆମେ ହଳଦୀ ପତ୍ର ଏଣ୍ଡୁରି ପିଠା ବନେଇବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି ନୂଆ ଚାଉଳ। ନୂଆ ଚାଉଳ ଏଠି ମୁଁ 500 ଗ୍ରାମର ନେଇଛି। ତାକୁ ମୁଁ ଭିଜେଇ ଦେଇଥିଲି 3ରୁ 4 ଘଣ୍ଟା। ଏବେ ମୁଁ ତାକୁ ଭଲ ଭାବରେ ଗୋଟେ ଛାଣିରେ ଛାଣିକି ରଖିଦେଇଥିଲି। ଏବେ ତାର ପାଣି ଭଲ ଭାବରେ ଗଡ଼ିଯାଇଛି। ଏବେ ଦେଖନ୍ତୁ, ଆମେ ତାକୁ ମିକ୍ସିରେ ପିସି ନେବା। ତ ଏଠି ମନେ ରଖିବେ, ଯେତେବେଳେ ଆମେ ଚାଉଳକୁ ଏଠି ପିସିବା, ଯେମିତିକି ଆମେ ଚୁନା ବନଉ, ଏଠି ଆମେ ସେଇ ଚୁନାଟା ଟିକେ ଦରଦରା କରି ପିସିବା, ଅତି ଫାଇନ୍ କରିକି ପିସିବାନି ବା ଏମିତି ଆମେ ମିକ୍ସିରେ ଅଧିକ ସମୟ ଚଲେଇ ନେବା ଆଉ ଜମାରୁ ବି ଛାଣିରେ ଚଲେଇବାନି। ତ ଏବେ ଦେଖନ୍ତୁ, ଆମର ଏହିପରି ଭାବରେ ମୁଁ ସବୁତକ ଚାଉଳକୁ ଏଠି ମିକ୍ସିରେ ପିସି ନେବି। ଏବେ ଆମର ଚାଉଳକୁ ସବୁତକ ଏଠି ମୁଁ ପିସି ନେଇଛି। ଏବେ ଦେଖନ୍ତୁ, ବିରିକୁ ମଧ୍ୟ ଏଠି ମୁଁ 250 ଗ୍ରାମର ବିରିକୁ ଭିଜେଇକି ରଖିଥିଲି। ବିରିକୁ ମଧ୍ୟ ଆମର ଘଣ୍ଟେରୁ 2 ଘଣ୍ଟା ପାଖାପାଖି ଭିଜେଇ ନେଲେ ଆରାମସେ ଭିଜି ଯାଇଥାଏ। ତ ବିରି ଏବେ ଆମର ଚାଉଳର ଚୁନା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ବିରିକୁ ପିସି ନେବା। ବିରିକୁ ମଧ୍ୟ ଗୋଟେ ମିକ୍ସିରେ ଅଳ୍ପ ଅଳ୍ପ କରିକି ପିସିବା। ଆଉ ମନେ ରଖିବା, ବିରିକୁ ଅଧିକ ପାଣିଆ କରିକି ପିସିବାନି, ଅଳ୍ପ ପାଣି ଦେଇକି ଆମେ ଆକୁ ବିଲକୁଲ ଚିକଣ କରିକି ବାଟି ନେବା, ଯେମିତିକି ତାର ଖଦଡ଼ା ଅଂଶ ରହିବନି। ତ ଏବେ ଆମର ଚାଉଳ ବଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବିରି ମଧ୍ୟ ବାଟି ନେବା। ଏବେ ଦେଖନ୍ତୁ, ଚାଉଳ ଆଉ ବିରି ଆମର ବିଲକୁଲ ଏଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଆଉ ଗୋଟେ ବଡ଼ ବାସନ ନେବା, ଯେଉଁଥିରେ କି ଆମେ ଏଇ ପିଠାକୁ ଆମେ ଗୋଳେଇବା। ତ ସେଥିପାଇଁ ପ୍ରଥମେ ବିରିକୁ ଦେଇଦେବା ଏଠି ଏବଂ ଏଠି ସବୁତକ ବିରିକୁ ଆମେ ବାଟି ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବାଟି ନେବା, ଯେମିତିକି ବିଲକୁଲ ଚିକଣ ହେଇକି ବାଟିଯିବ। ଆଉ ବାଟିଗଲା ପରେ ଆମର ଏଠି ସିକ୍ରେଟ୍ ଟିପ୍ସ, ଯେଉଁଟାକି ଆମର ଏଇ ବିରିକୁ ଭଲ ଭାବରେ ହାତରେ କିଛି ସମୟ ଫେଣେଇ ନେବା। ତ ହାତରେ ଯଦି ଆମେ ଏମିତି ଘାଣ୍ଟି ନେଉଛେ, ତାହେଲେ ଆମର ବିରିଟା ବଢ଼ିଆ ଭାବରେ ଏଠି ଫର୍ମେଣ୍ଟ ହେଇ ଆସିବ। ଫର୍ମେଣ୍ଟ ହେଇଗଲା ପରେ ଆମେ ଏଠି ଚୁନା ଦେବା। ତ ପ୍ରଥମେ ଚାଲନ୍ତୁ ହାତରେ ଏହିପରି ଆମେ ଭଲସେ ଘାଣ୍ଟି ନେବା, ଯେମିତିକି ଆମର ବିରି ବଟାଟା ଟିକେ ହାଲକା ହେଇଯିବ। ତାପରେ ଆମେ ଯଦି ଆମର ଚାଉଳ ଚୁନା ଦେଉଛେ, ତାହେଲେ ଆମର ଏଠି ହଳଦୀ ପତ୍ର ଏଣ୍ଡୁରିଟା ବହୁତ ହି ନରମ ରହିବ ଆଉ ଖାଇବାକୁ ବେଶୀ ସ୍ୱାଦ ଲାଗିବ। ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ଭଲ ଭାବରେ ଘାଣ୍ଟି ନେଇଛି। ଏବେ ଆମର ବନେଇ ରଖିଥିବା ଚାଉଳ ଚୁନାକୁ ବା ଚାଉଳ ପାଉଡ଼ରକୁ ଏଠି ଅଳ୍ପ ଅଳ୍ପ କରିକି ପକାଇବା। ଅଳ୍ପ ଅଳ୍ପ କରିକି ଆମେ ଆକୁ ପକାଇକି ଆମେ ଗୋଳେଇ ନେବା। ତ ଭଲ ଭାବରେ ଏମିତି ଆମେ ଗୋଳେଇ ନେବା। ଆଉ ଆମର ଯଦି ଏଠି ବେଶୀ ଶୁଖିଲା ଦେଖାଯାଏ ବା ବେଶୀ ଶୁଖିଲା ଲାଗେ ହାତକୁ, ଏବେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଗୋଳେଇବା। ଏଠି ବେଶୀ ପାଣି ଜମାରୁ ବି ଦେବାନି, ଯେମିତିକି ଆମର ବିରି ବାଟିଥିଲି ସେଇ ଜାରେ ଅଳ୍ପ ଅଳ୍ପ ପାଣି ଦେଇଦେବି। ତ ଯେମିତିକି ଆମର ଏଠି ବେଟରଟା ଟିକେ ଗାଢ଼ା ରହିବ, କାରଣ ଯେହେତୁ ଆମେ ହଳଦୀ ପତ୍ରରେ ପିଠା ବନେଇବା, ତେଣୁ ବେଟରକୁ ଜମାରୁ ବି ପାଣିଆ କରିବାନି। ତ ଏମିତି କରିକି ଆମେ ଚାଲନ୍ତୁ ସବୁତକ ଚୁନାକୁ ଏଠି ଗୋଳେଇ ନେବା। ଭଲ ଭାବରେ ଏଠି ଗୋଳେଇ ନେବା, 2ରୁ 3 ମିନିଟ୍ ପାଖାପାଖି ଗୋଳେଇ ନେବା ଏବଂ ଅଳ୍ପ ଟିକେ ଆଉ ପାଣି ଦେବା। ହାତରେ ପାଣି ଦେଇକି ଆମେ ଆକୁ ଗୋଳେଇ ନେବା। ଏମିତି ଗୋଳେଇ ନେଇକି ଆମେ ଆକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିବା। ମିନିମମ୍ ଏଠି 7ରୁ 8 ଘଣ୍ଟା ରଖିନେବେ, ଯେମିତିକି ଭଲ ଭାବରେ ଆମର ଏହି ବିରି ଚାଉଳର ବଟାଟା ଫର୍ମେଣ୍ଟ ହେଇଯିବ। ନହେଲେ ଆକୁ ରାତି ସାରା ରେଷ୍ଟ ପାଇଁ ଛାଡ଼ି ନେବେ, ତ ସକାଳେ ବହୁତ ହି ବଢ଼ିଆ ଫର୍ମେଣ୍ଟ ହେଇଯିବ। ଯେତେ ଆମର ବିରି ଚାଉଳ ବଟାଟା ଫର୍ମେଣ୍ଟ ହେବ, ସେତେ ଆମର ଏଣ୍ଡୁରିଟା ବଢ଼ିଆ ବନିବ। ତ ଏବେ ଦେଖନ୍ତୁ, ସବୁତକ ଗୋଳେଇ ସାରିଲା ପରେ ଭଲ ଭାବରେ ଏବେ ଲାଷ୍ଟରେ ମୁଁ ଲୁଣ ନେଇଯାଇଛି। ଏଠି ସ୍ୱାଦ ଅନୁସାରେ ହାଫ୍ ଚାମଚ ପାଖାପାଖି ମୁଁ ଏଠି ଲୁଣ ଦେଇଛି। ତ ଲୁଣ ଦେଇକି ଆମେ ଆକୁ ପୁଣି ଭଲ ଭାବରେ ଲାଷ୍ଟରେ ଗୋଳେଇ ନେବା। ଆଉ ଗୋଳେଇକି ଦେଖନ୍ତୁ, ଏମିତି ହେଇଗଲା ପରେ ଆମେ ଆକୁ ଢାଙ୍କିକି ରେଷ୍ଟ ପାଇଁ ଛାଡ଼ି ନେବା। ତ ମୁଁ ଏଠି 7ରୁ 8 ଘଣ୍ଟା ପରେ ଦେଖାଉଛି। ଦେଖନ୍ତୁ, ଆମର ଏଠି ବିରି ଚାଉଳର ପେଷ୍ଟ କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଏବେ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ବିଲକୁଲ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଯାଇଛି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ବିଲକୁଲ ଏମିତି ଜାଲିଦାର ହେଇଯାଇଛି ଆଉ ବଢ଼ିଆ ଭାବରେ ମଧ୍ୟ ଫର୍ମେଣ୍ଟ ହେଇଛି। ତ ଏମିତି ଫର୍ମେଣ୍ଟ ହେଇଗଲା ପରେ ଆମେ ୟାକୁ ପୁଣି ସ୍ପୁନରେ ଗୋଳେଇ ନେବା। ଏଠି ବି ଯଦି ବେଟର ଗାଢ଼ା ଲାଗେ, ଅଳ୍ପ ଟିକେ ଖାଲି ପାଣି ଛିଞ୍ଚିକି ଆମେ ୟାକୁ ଗୋଳେଇ ନେବା, ଯେମିତିକି ଅଳ୍ପ ପାଣି ଦେବା, ଅଧିକ ପାଣି ଜମାରୁ ବି ଦେବାନି। ଏବେ ଦେଖନ୍ତୁ, ମୁଁ ହଳଦୀ ପତ୍ର ନେଇଛି, ଯେଉଁଟାକି ଆମର ସ୍ପେଶାଲି ହଳଦୀ ପତ୍ର ଏଣ୍ଡୁରି ଆମର ଅଷ୍ଟମୀରେ, ପ୍ରଥମାଷ୍ଟମୀରେ ବନିଥାଏ। ତ ଚାଲନ୍ତୁ ଆମେ ୟାକୁ କାଟି ନେବା, ଏମିତି ଛୋଟ ଛୋଟ କରିକି କାଟି ନେବା। ତ ଏମିତି କାଟି ନେଇ ସାରିଲା ପରେ ଆମେ ସବୁତକ ପତ୍ରକୁ ଏଠି ଏମିତି କାଟି ନେବା। ଆଉ ମନେ ରଖିବେ, ଆକୁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇଦେବେ। ଯଦି ଆଗରୁ ଧୋଇକି ରଖିଛନ୍ତି ପତ୍ରକୁ, ତାହେଲେ ପିଠା ବନେଇଲା ବେଳେ ମଧ୍ୟ ଆଉ ଆମେ ପୁଣି ଥରେ ଧୋଇଦେବା, କାହିଁକିନା ଧୋଇକି ଯଦି ଆମେ ୟାକୁ ପିଠା ବନେଇବା, ତାହେଲେ ଆମର ପିଠାଟା ବହୁତ ହି ଭଲ ଭାବରେ ଏ ହଳଦୀ ପତ୍ରରୁ ବାହାରି ଯାଇଥାଏ। ତ ଏମିତି ଦେଖନ୍ତୁ, ମୁଁ ଏଠି ରେଡ଼ି କରିନେଇଛି ସବୁତକ ପତ୍ରକୁ।
ଏମିତି ସବୁ ଭଲ ଭାବରେ ଆମେ କାଟି ନେବା, ଯେମିତିକି ଆମର ପିଠାଟା ଠିକ୍ ସାଇଜ୍ରେ ବନିବ। ଏବେ ଦେଖନ୍ତୁ, ଆମର କାଟି ରଖିଥିବା ହଳଦୀ ପତ୍ର ବହୁତ ହି ବଢ଼ିଆ ଭାବରେ ସବୁତକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତି କରିବା। ପିଠା ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ, ଆମ ପାଖରେ ତ ପିଠଉ ରେଡ଼ି ଅଛି। ଏବେ ପୁର ମଧ୍ୟ ଆଗରୁ ବନେଇକି ରଖିଥିଲି, ତ ପୁରର ଭିଡ଼ିଓ ମୁଁ ଏଥିରେ ଦେଇନି। ଠିକ୍ ଯେମିତି ଆମେ ଆମର ଷ୍ଟଫିଂ ରେଡ଼ି କରିଥାଉ ଆମର ଗୁଡ଼ ଆଉ ନଡ଼ିଆରେ, ଠିକ୍ ସେମିତି ଏଠି ମୁଁ ବନେଇଛି। ତ ଏବେ ଚାଲନ୍ତୁ ଆମେ ଆମର ଏଠି ପିଠଉକୁ ଭଲ ଭାବରେ ଲଗେଇ ନେବା। ତ ଏମିତି ଗୋଟେ ସାଇଡ଼୍ କରିକି ଆମେ ୟାକୁ ଲଗେଇ ନେବା। ବହୁତ ହି ସହଜ ଉପାୟରେ ଆଉ ଆମର ପାରମ୍ପରିକ ଢଙ୍ଗରେ ଏହି ହଳଦୀପତ୍ର ଏଣ୍ଡୁରି ପିଠା ଆଜି ବନାଯାଇଛି। ଆଶା କରୁଛି ମଧ୍ୟ ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିନେବେ। ଆଉ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ପ୍ରତିଦିନର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇବେ। ତ ଦେଖନ୍ତୁ, ଏହିପରି ଭାବେ ଆମକୁ ଉଲଟେଇ ନେବା। ତ ଏକା ସାଙ୍ଗରେ ଦେଖନ୍ତୁ ବଢ଼ିଆ ଭାବରେ ବନ୍ଦ ହେଇଯିବ, ଆଉ ପୁର ବା ଷ୍ଟଫିଂ ଜମାରୁ ବି ବାହାରିବନି। ଏପଟେ ନେଇଛି ଗୋଟେ ଇଟଲି ଫ୍ରେମ୍, ସେଥିରେ ଦେଇଦେଇଛି ଆମର ବାକି ରହିଥିବା ହଳଦୀ ପତ୍ରକୁ ଏମିତି କାଟିକି ପକାଇ ନେଇଛି କି ଆମର ପିଠା ଅଧିକ ବାସ୍ନା ଆସିବ। ତ ଏମିତି ହେଇଗଲା ପରେ ଆମେ ତାର ଗୋଟେ ଫ୍ରେମ୍ ଲଗେଇ ନେବା। ଲଗେଇକି ଏଠି ସବୁତକ ଏଣ୍ଡୁରିକୁ ଏଠି ଲଗେଇ ନେବା। ଏଠି ସବୁତକ ଏଣ୍ଡୁରିକୁ ମୁଁ ଏମିତି ବନେଇ ନେଇଛି। ତ ଏମିତି ସବୁତକ ଲଗେଇ ନେଇକି ଆମେ ଆକୁ ସିଝିବା ପାଇଁ ଛାଡ଼ି ନେବା। ଏଠି ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ କିଛି ସମୟ ହାଇ ରଖିବା, ତାପରେ ବିଲକୁଲ ସ୍ଲୋ କରିକି ଆକୁ ସିଝିବା ପାଇଁ ଛାଡ଼ି ନେବା। 15 ମିନିଟ୍ ଭିତରେ ଆମର ଏଠି ପିଠା ବିଲକୁଲ ରେଡ଼ି ହେଇଯିବ। ବହୁତ ହି କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଆଉ ପିଠା ଆମର ଏଠି ସିଝି ଆସିଲାଣି, ବାସ୍ନା ବହୁତ ହି ବଢ଼ିଆ ଆସୁଛି, ବିଲକୁଲ ହଳଦୀ ବାସ୍ନା ଆସୁଛି। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ନେଇଛି ଆଉ ଚେକ୍ କରିବା ଆମର ପିଠାଟା ହେଲାଣି କି ନାହିଁ। ଏବେ ଦେଖନ୍ତୁ, ବହୁତ ହି ସହଜ ଭାବରେ ପତ୍ର ବାହାରି ଯାଉଛି। ତେବେ ଜାଣିବେ ଆମର ପିଠା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆମର ଏଇ ପିଠା ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ସବୁତକ ହଳଦୀ ପତ୍ର ଏଣ୍ଡୁରି ପିଠା ବନିକି ବିଲକୁଲ ରେଡ଼ି ହେଇଯାଇଛି। ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଆସିବି ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।